ଆମେ ପୁଣି ଥରେ ଅଜା ସହ ମାଛ ଧରିବା ପାଇଁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି ଆମର ବିଲ। ଚାଲନ୍ତୁ ଦେଖିବା ମାଛ କେତେ ଲାଗିଛନ୍ତି। ଦେଖନ୍ତୁ ତଳେ ଆମର ମାଛ ଆମର ଜାଣ ବସା ହେଇଛି। ଦେଖିବା କଣିଆରେ କେତେ ମାଛ ଲାଗିଛନ୍ତି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ ଯିବା ତାହେଲେ ତଳକୁ, ଦେଖିବା ମାଛ କେତେ ଆଜି ଲାଗିଛନ୍ତି। ଆପଣମାନଙ୍କୁ ମାଛର ଭିଡ଼ିଓ ଆଜି ପୁରା ଦେଖେଇବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖନ୍ତୁ କେତେ ବଡ଼ ନଦୀ ସାଙ୍ଗମାନେ, କେତେ ପାଣି ରହୁଛି। ଦେଖନ୍ତୁ ଅକାତ ଅକାତ ପାଣି ଏ ଜାଗାଟା। ଦେଖନ୍ତୁ ସେପଟୁ ଆସୁଛି ନଦୀ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭିଉ ଅତି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସାରା ପାଣି ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମର ଜାଣ କଣିଆ କେମିତି ଆମର ବସା ହେଇଛି, କେତେ ବଡ଼ ଦେଖନ୍ତୁ ବସା ହେଇଛି। ଚାଲନ୍ତୁ ତାହେଲେ ଆମର ମାଛ ବର୍ତ୍ତମାନ ଝଡ଼ା ହେବ। ଦେଖିବା ମାଛ ଆଜି ମାନେ ପ୍ରବଳ ରେଞ୍ଜ ଦେଖିବି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆମର ଜାଣ ବର୍ତ୍ତମାନ ଆମର ଖୋଲା ହେବ କଣିଆ। ଦେଖନ୍ତୁ ଏପଟେ ଆମର ଅଜା ଖୋଲୁଛନ୍ତି। ଆମର ଦଉଡ଼ି ବନ୍ଧା ହେଇଛି, ଦଉଡ଼ିକୁ ଖୋଲା ହେଉଛି। ତାପରେ ଆମର ଝଡ଼ା ହେବ। ଆପଣମାନଙ୍କୁ ଦେଖାଉଛି ମାଛ କେତେ ଲାଗିବେ। ଦେଖନ୍ତୁ କେତେ ଆମର ପାଣି ଆସୁଛି ଆଜି ସାଙ୍ଗମାନେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ମାଛ ଆମର କେତେ ଲାଗିବେ ଜାଣିପାରିବେ। ଏପଟେ ଆମର ଦଉଡ଼ି ଖୋଲା ହେଇଯାଇଛି, ଅଜା ଏପଟେ ଖୋଲୁଛନ୍ତି। ଚାଲନ୍ତୁ ତାହେଲେ ନେବା ମାଛ କେତେ ଆମର ଲାଗିଛନ୍ତି, ଝାଡ଼ିକି ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଦେଖନ୍ତୁ ଅଜା ଆମର ଖୋଲିକି ନେଇକି ଆସୁଛନ୍ତି। ତାପରେ ଆମର ଝଡ଼ା ହେବ। ଚାଲନ୍ତୁ ତାହେଲେ ଆମର ଝଡ଼ା କେମିତି ହେଉଛି ଦେଖନ୍ତୁ। ଆମର ପ୍ରଥମ ଝଡ଼ାରେ ଦେଖନ୍ତୁ କେତେ ମାଛ ଲାଗିଛନ୍ତି। ଦେଖନ୍ତୁ ପାଖାପାଖି 3-4 କେଜି ହେଇଯିବେ। ପୁଣି ଆଉ ଥରେ ଝଡ଼ା ହେବ, ପୁଣି ଆଉ ଥରେ ଝଡ଼ା ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ମାଛ ଲାଗୁଛନ୍ତି ଆଜି। ଦେଖନ୍ତୁ କେତେ ମାନେ ଫ୍ରେଶ୍ ମାଛ ଲାଗିଛନ୍ତି ପୁରା। ଦେଖନ୍ତୁ ବହୁତ ଭଲ ମାଛ ଲାଗିଛନ୍ତି ଆଜି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ପୁରା ଫ୍ରେଶ୍ ଅଛନ୍ତି। ଦେଖନ୍ତୁ ପୁଣି ଆମର ସେକେଣ୍ଡ ବାର ଆମର ଝଡ଼ା ହେଇଛି। ଦେଖନ୍ତୁ ସବୁ ଜିନ୍ତା ଅଛନ୍ତି ମାଛ ଗୁଡ଼ାକ, କେତେ ମାଛ ଲାଗିଛନ୍ତି ଦେଖନ୍ତୁ। ପୁରା ସବୁ ଗୁଡ଼ା ଜିନ୍ତା ଅଛନ୍ତି। ଦେଖନ୍ତୁ ପୁରା ଫ୍ରେଶ୍ ମାଛ। ସେକେଣ୍ଡ ବାର ପୁଣି ଆଉ ଥରେ ଆମର ଝଡ଼ା ହେଇଯାଇଛି। ଦେଖିପାରୁଛନ୍ତି କେତେ ଆମର ମାଛ ଲାଗିଛନ୍ତି। ପୁଣି ଆମର ତୃତୀୟ ବାର ଆମର ଝଡ଼ା ହେଇଛି। ଦେଖନ୍ତୁ ଆମର ରାତିରେ ଝଡ଼ା ହେଇଛି। ରାତିରେ କେତେ ମାଛ ଲାଗିଛନ୍ତି ଦେଖନ୍ତୁ। ପାଖାପାଖି ହେଇଯିବେ 8-10 କେଜି ହେଇଯିବ। ଦେଖିପାରୁଛନ୍ତି ସିଧା ପ୍ରସାରଣ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଭାବିକି କୁହନ୍ତୁ କେତେ କେଜି ହେବେ, ଆଉ କମେଣ୍ଟ କରନ୍ତୁ କେତେ କେଜି ହେବେ। ଦେଖନ୍ତୁ ସାଙ୍ଗମାନେ କେତେ ପୁରା ଫ୍ରେଶ୍ ମାଛ। ରାତି ସାରା ଆମର ମାଛ ଧରା ହେଉଛି। ରାତିରେ ଆମର ମାଛ କେତେ ଲାଗିଛନ୍ତି ଦେଖନ୍ତୁ। ଦିନରେ ଆପଣମାନଙ୍କୁ ଦେଖେଇଥିଲି ଆମର ଦୁଇଥର ଝଡ଼ା ହେଇଥିଲା, କେତେ ମାଛ ଲାଗିଥିଲେ। ପୁଣି ଆମର ତୃତୀୟ ବାର ଆମର ଝଡ଼ା ହେଇଛି ରାତିରେ। ଦେଖନ୍ତୁ କେତେ ମାଛ ଲାଗିଛନ୍ତି। ଦେଖନ୍ତୁ ସାଙ୍ଗମାନେ କେତେ ମାଛ ଲାଗିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିପାରୁଛନ୍ତି ପୁରା ଫ୍ରେଶ୍ ମାଛ, ପୁରା ଦେଶୀ ମାଛ ସାଙ୍ଗମାନେ, ଆଉ ବିଦେଶୀ ନାହିଁ, ପୁରା ଦେଶୀ ମାଛ। ଦେଖିପାରୁଛନ୍ତି ଦେଶୀ ମାଛର ଟେଷ୍ଟ ଟିକେ ଅଲଗା ସାଙ୍ଗମାନେ। ଦେଶୀ ମାଛର ତରକାରୀ ଝୋଳ ଖାଇବେ ପୁରା ଅଲଗା ମଜା ଲାଗିବ ସାଙ୍ଗମାନେ। ଦେଖିପାରୁଛନ୍ତି ପୁରା ଦେଶୀ ମାଛ, ପୁରା ଫ୍ରେଶ୍ ମାଛ ସାଙ୍ଗମାନେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ କେତେ ମାଛ, କ'ଣ କ'ଣ ମାଛ ଲାଗିଛନ୍ତି। ଦେଖନ୍ତୁ ଏପଟେ ଆମର ବଡ଼ ଗୁଡ଼ାକୁ ଆମର ଓଜନ କରାହେଉଛି, ତାପରେ ଆମର ଛୋଟକୁ ଆମର ଦିଆହେବ। ଦେଖନ୍ତୁ ଏପଟେ ଆମର ଅଜା ଆମର ନିକିତି ଧରିକିରି ବସିଛନ୍ତି। ଏପଟେ ଆମର ଓଜନ କରା ଚାଲିଛି, ଦେଖିପାରୁଛନ୍ତି। ଦେଖନ୍ତୁ ସେପଟେ ଅଧା ଦିଆହେଉଛି, ଏପଟେ ଅଧା ଦିଆହେଉଛି। ଦେଖନ୍ତୁ କେତେ ମାଛ ସାଙ୍ଗମାନେ ରାତିରେ। ଦେଖନ୍ତୁ ରାତି ସାରା ଆମର ମାଛ ଧରା ହେଉଛି। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ସାଙ୍ଗମାନେ।
ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେପଟେ ଆମର ଅଧିକ ହେଇଯାଇଛି, ଏପଟେ ପୁଣି ଆଉ ଥରେ ଦିଆହେଉଛି। ଦେଖନ୍ତୁ, ସେପଟେ ପୁଣି ଦିଆହେଉଛି, ଏପଟେ ପୁଣି ଦିଆହେଉଛି। ଦେଖନ୍ତୁ, ମାଙ୍କଡ଼ ଗପ ଭଳିଆ ଲାଗୁଥିବ ଆପଣମାନଙ୍କୁ। ବିଲେଇ ଆଉ ମାଙ୍କଡ଼ ଯେମିତି ଗପ ଗୋଟେ ଅଛି, ସେଇ ଟାଇପ୍ର କରାହେଉଛି, ଦେଖିପାରୁଛନ୍ତି। ଏପଟେ ବେଶୀ ହେଲେ ଏପଟେ ଦିଆହେଉଛି, ସେପଟେ ବେଶୀ ହେଲେ ସେପଟେ ଦିଆହେଉଛି। ଦେଖନ୍ତୁ, ଆମର ଗୋଟେ ଝଡ଼ା ହେଇଯାଇଛି, ଏପଟେ ମଧ୍ୟ ଝଡ଼ା ହେଇଯାଇଛି। ପୁଣି ଆଉ ଥରେ ଆମର ଦେଖନ୍ତୁ ଓଜନ କରାହେଉଛି। ଦେଖନ୍ତୁ, ଆପଣମାନେ ଅନୁମାନିକରେ କହିବେ କେତେ କେଜି ଲାଗିଛନ୍ତି, କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଏପଟେ ମଧ୍ୟ ଫୁଲ୍ ହେଇଗଲା, ସେପଟେ ମଧ୍ୟ ଫୁଲ୍ ହେଇଗଲା। ଦେଖନ୍ତୁ, ତାପରେ ଆମର ଓଜନ କରାହେଉଛି। ଦେଖନ୍ତୁ, ସେପଟେ ବେଶୀ ଯାଉଛି, ତେଣୁ ଏପଟେ ଦିଆହେଉଛି। ଏପଟେ ବେଶୀ ହେଇଗଲେ ପୁଣି ସେପଟେ ଦିଆହେଉଛି, ସେପଟେ ବେଶୀ ହେଇଗଲେ ପୁଣି ଏପଟେ ଦିଆହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁରା ଗପ ଯେମିତି ଅଛି ସେମିତି କରାହେଉଛି। ଆପଣମାନେ ଯଦି ପଢ଼ିଥିବେ, ସେ ଗପ ଟାଇପ୍ର ଆମର କରାହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, କେତେ ସାରା ମାଛ ଲାଗିଥିଲେ ଆମର ସବୁ। ଆମର ଓଜନ ହେଇଯାଇଛି, ଦୁଇ ଭାଗ ହେଇଯାଇଛି, ଦେଖିପାରୁଛନ୍ତି। କାରଣ ଆମର ଦୁଇ ଜଣ ବସିଛନ୍ତି, ଦୁଇ ଜଣ ମିଶିକି ବସିଛନ୍ତି, ସେଥିପାଇଁ ଆମର ଦୁଇ ଭାଗ ହେଉଛି। ସେପଟେ ଆମର ମାମୁଁ ଅଛନ୍ତି, ଏପଟେ ଆମର ଅଜା ଅଛନ୍ତି, ସେଥିପାଇଁ ଆମର ଦୁଇ ଭାଗ ହେଉଛି। ମାମୁଁ ଅଧା ନେଲେ, ଅଜା ଅଧା ନେଲେ।